ଟୁ ସମସ୍ତଙ୍କୁ ପୁରୀ ଜଗନ୍ନାଥ ଟେମ୍ପଲ, ପ୍ରଭୁ ଜଗନ୍ନାଥଙ୍କ ଘରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତ ଆଜିର ବ୍ଲଗକୁ ଏଇଠୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ପାଇଁ ଆମେ ଅଛୁ ପଟିଆ ଷ୍ଟେସନରେ। ତ ଏପଟରୁ ଆସିଲୁ। ତ ଏବେ ଏଇଟା ଅଛି ଷ୍ଟେସନର ବୋର୍ଡ଼, ଆଉ ଏପଟେ ଅଛି ଷ୍ଟେସନ। ଆମେ ଯିବା ଏବେ। ତ ଜଲ୍ଦି ଜଲ୍ଦି ଟ୍ରେନ୍ ଧରିବା, ତାପରେ ଯିବା ପୁରୀ। ତ ଚାଲ। ତ ଫିଲହାଲ के लिए ଅଛୁ ଆମେ ଏଇଠି ପଟିଆ PH ticket ଘର ସାମ୍ନାରେ। ତ ମୋର ସାଙ୍ଗ ଯାଇଛି ଟିକେଟ୍ କାଟିବା ପାଇଁ। ତ କେତେ ଟଙ୍କା ଲାଗିବ ତ ଦେଖିବା ପୁରୀ ଯିବା ପାଇଁ। ତ ବନ୍ଧୁମାନେ, ଏବେ ଆମେ ଅଛୁ ପଟିଆ ଷ୍ଟେସନ ପାଖରେ। ତ ଏପଟେ ଦେଖିପାରୁଥିବେ ମୋ ସାଙ୍ଗ। ତ ଆମର ଏବେ ପୁରୀ ପାଇଁ ଟ୍ରାଭେଲିଂ ଅଛି। ତ ଏବେ ପଟିଆ ଷ୍ଟେସନରେ ଅଛୁ। ତ ମୁଁ ବହୁତ ଦିନ ଥରେ ଯାଇଥିଲି ପୁରୀ, ତାପରେ ଏବେ ଆଉ ଲଙ୍ଗ୍ ଟାଇମ୍ ପରେ ଆଉ ଥରେ ଯାଉଛି। ତ ଯିବା, କ'ଣ ସବୁ ଦେଖିବା ଆଜି। ତ ଏମିତି କିଛି ଦୃଶ୍ୟ ଅଛି ଷ୍ଟେସନର, ବହୁତ ହି ସୁନସାନ ଅଛି। ଏବେ ସକାଳ ହେଇଛି, ମାନେ 7ଟା ପାଖାପାଖି। ବହୁତ ହି ଶାନ୍ତ ଅଛି, ସୁନସାନ ଅଛି। ତ ଆମର କେତେ ନମ୍ବର ଅଛି? 3 ନମ୍ବର ପ୍ଲାଟଫର୍ମରେ ଅଛି। ଟ୍ରେନ୍ ଆସିବ, ତ ଆମେ 3 ନମ୍ବର ପ୍ଲାଟଫର୍ମରେ ୱେଟ୍ କରିବୁ। ଏପଟେ ଦୁଇଟା ପ୍ଲାଟଫର୍ମର ଟ୍ରେନ୍ ପଟରି ଅଛି। ତ ସେପଟେ ଗୋଟେ ଅଛି, ସେପଟେ ସାଇଡ଼୍ରେ ଥିବ ବୋଧେ। ତ ଆମେ ଯିବା ସେପଟେ। ତ ଆଗେ ଦେଖିନେବା ଆକ୍ଚୁଆଲି କେଉଁଟା 3 ନମ୍ବର ପ୍ଲାଟଫର୍ମର ପଟରିଟା, ସେଇ ହିସାବରେ ଛିଡ଼ା ହେବା। ତ ବନ୍ଧୁମାନେ, ମୁଁ ଲାଷ୍ଟ ଥର ପୁରୀ ଯାଇଥିଲି ନବମ କ୍ଲାସ୍ ଯେତେବେଳେ ଥିଲି, ମାନେ ସ୍କୁଲ ତରଫରୁ ଯେତେବେଳେ NCC ନେଇଥିଲି, ସେତେବେଳେ ମୋର ପୁରୀରେ ଟ୍ରେନିଂ ପଡ଼ିଥିଲା ଏମିତି କ୍ୟାମ୍ପ ପରେ। ସେତେବେଳେ ଆମକୁ ଥରେ ପୁରୀ ମନ୍ଦିର ବୁଲାଇବା ପାଇଁ ନେଇଥିଲେ। ତାପରେ ଆଉ ଥରେ ବି ଯାଇନାହିଁ। ଆଉ ବହୁତ ଥର ବି ଟ୍ରାଏ କରିଛି ପ୍ଲାନିଂ କରିକି ଯିବା ପାଇଁ, ଫିର୍ ବି ମାନେ ସଫଳ ହେଇନାହିଁ। ତ ମାନେ ମନେ ମନେ ଭଗବାନଙ୍କୁ ଡାକେ, କେବେ ହେଲେ ମୋତେ ଆପଣଙ୍କ ଫ୍ୟାମିଲିଙ୍କୁ ଡାକ, ମୁଁ ଦେଖା କରିବି ଆପଣଙ୍କୁ, ସେମିତି ପ୍ରାର୍ଥନା କରେ ହୃଦୟରୁ। ତ ସେଇ ପ୍ରାର୍ଥନା ବୋଧେ ଆଜି ମୋତେ ଶୁଣିଛନ୍ତି। ତ ଏବେ ମୁଁ ଯାଉଛି ପୁରୀ ମନ୍ଦିରକୁ, ତ ତାଙ୍କୁ ଭେଟିବି ଆଉ ମୋର ଯେତେ ବି ଦୁଃଖ କଥା ସୁଖ କଥା ସବୁ ଜଣେଇବି। ମୋ ମେ ବି ଯେହେତୁ ଭରସା ରଖନ୍ତି ଠାକୁର ସମସ୍ତଙ୍କୁ ସାହାଯ୍ୟ କରନ୍ତି, ତ ମୋତେ ବି ସାହାଯ୍ୟ କରିବେ ମୋତେ ଲାଗୁଛି। ତ ଯିବା ଆମେ ପୁରୀ, ତ ଦେଖା କରିବା ଠାକୁରଙ୍କୁ, ଆଉ ମୋ ଭିଉଅର୍ସମାନଙ୍କ ପାଇଁ ବି ପ୍ରାର୍ଥନା କରିବି। ସେମିତି କିଛି। ଆଉ ଏବେ ପାଇଁ ଆଉ ଗୋଟେ ଦୂରରୁ ଗୋଟେ ଟ୍ରେନ୍ ଆସୁଛି। ଏଇଠୁ ପୁରା ଏମିତି କିଛି ପଟରି ଅଛି, ତାପରେ ପୁରା ଦୂରରୁ ଗୋଟେ ଟ୍ରେନ୍ ଆସୁଛି, ଦେଖିପାରୁଥିବେ। ବନ୍ଧୁମାନେ, ଏଇଟା ହେଉଛି ଭୁବନେଶ୍ୱର ନୂଆ ବନାଉଥିବା ଷ୍ଟେସନ। କେତେ ସୁନ୍ଦର ଭ୍ୟୁ ହେଇଛି, ଆଉ ଟ୍ରେନ୍ ଭିତରର ନଜାରା ଏମିତି କିଛି ଅଛି। ତ ଯିବା ପୁରୀ, ପୁରା ବହୁତ ଏକ୍ସାଇଟେଡ଼। ତ ବନ୍ଧୁମାନେ, ଦେଖିପାରୁଥିବେ ଆମ ପ୍ରଭୁ ଜଗନ୍ନାଥଙ୍କ ଫ୍ୟାମିଲିଙ୍କ ଘର କେତେ ସୁନ୍ଦର। କେବେ ବିଶ୍ୱାସ କରିପାରିବେନି ଏତେ ସୁନ୍ଦର ତାଙ୍କ ଘର। ମୁଁ ତ ପ୍ରଶଂସା କରି ରହିପାରିବି ନାହିଁ, ଏତେ ସୁନ୍ଦର ଘର ତାଙ୍କର। ଆଉ ବ୍ୟାକଗ୍ରାଉଣ୍ଡରେ ବହୁତ କିଛି ଲୋକଙ୍କ ଭିଡ଼। ଆଉ ଏଇ ପ୍ଲେସ୍ ଏମିତି ଏକ ପ୍ଲେସ୍ ଯେଉଁଟାକି କେବେ ବି ଲୋକଙ୍କ ଭିଡ଼ କମେ ନାହିଁ, ପୁରା ଏତେ ଭିଡ଼ ଥାଏ ସବୁ ବର୍ଷାର ବର୍ଷା, ଖରା, ଶୀତ ସବୁ ମାସରେ ଏଇ ଜାଗାରେ ଏତେ ଭିଡ଼ ଥାଏ ଯେ କେବେ ବିଶ୍ୱାସ କରିପାରିବେ ନାହିଁ ଲୋକଙ୍କ ଭିଡ଼ ଦେଖେଇଲେ। ଆଉ ଏପଟେ ଏମିତି କିଛି ମନ୍ଦିରର ଦୃଶ୍ୟ। ତ ଯିବା ଆମେ, ଏଣ୍ଟ୍ରି କରିବା, ଦେଖା କରିବା ଠାକୁରଙ୍କୁ, ପ୍ରାର୍ଥନା କରିବା ଆଉ ଆମର ଇଚ୍ଛା ମାଗିବା। ତ तब के लिए ଆପଣ ଏନ୍ଜୟ କରନ୍ତୁ ଆମର ବ୍ଲଗକୁ। ଜୟ ଜଗନ୍ନାଥ। ତ ବନ୍ଧୁମାନେ, ଯେମିତିକି ଆମେ ଅଛୁ ଏବେ ପୁରୀ ମନ୍ଦିରର ଦ୍ୱାର ସାମ୍ନା ସାଇଡ଼୍ରେ। ତ ଏଇ ମନ୍ଦିର ବିଷୟରେ ଯଦି ମୁଁ ଟିକେ କିଛି ଇନଫର୍ମେସନ୍ ଦେବି ହେଲେ, ଏଇ ମନ୍ଦିରକୁ କ'ଣ ଗଙ୍ଗ ବଂଶର ରାଜା ତିଆରି କରିଥିଲେ, ଯାହାକି ନାମ ମନେ ପଡ଼ୁନି, ଯେଉଁଟାକି 1200 ଶତାବ୍ଦୀ ପୂର୍ବରୁ ତିଆରି ହେଇଥିଲା ଏଇ ମନ୍ଦିର ବୋଲି କୁହନ୍ତି। ଆଉ ଏଇ ମନ୍ଦିରର କାର୍ଯ୍ୟ ଏତେ ସୁନ୍ଦର, କେବେ ବି ବିଶ୍ୱାସ କରିପାରିବ ନାହିଁ, ଏତେ ସୁନ୍ଦର ତିଆରି କରିଛନ୍ତି। ଆଉ ଏଇଟା ଚାରିଧାମରୁ ଏଇଟା ଗୋଟେ ମୋଷ୍ଟ ପପୁଲାର ପ୍ଲେସ୍ ଆଉ ବେଶୀ ପବିତ୍ର ମନାଯାଏ। ଆଉ ଏଇଠି ବର୍ଷ ସାରା ଲୋକଙ୍କ ଭିଡ଼ ରହିଥାଏ, କେବେ ବି କମେ ନାହିଁ ଲୋକଙ୍କ ଭିଡ଼। ଆଉ ଏବେ ପାଇଁ ତ ବହୁତ ହି ଗରମି ଟିକେ ଲାଗୁଛି, ହେଲେ ବି ଆମେ ଯେହେତୁ ତାଙ୍କୁ ଠାକୁରଙ୍କୁ ଦେଖା କରିବା ପାଇଁ ଆସିଛୁ, ତ ଏଇସବୁ କିଛି କମନ୍ ଲାଗିବ ଆମ ପାଇଁ। ତ ପୁରା ବ୍ୟାକଗ୍ରାଉଣ୍ଡର ଦୃଶ୍ୟ ଯଦି ଦେଖେଇବି, ଏମିତି କିଛି ଅଛି। ବହୁତ ସାରା ଲୋକଙ୍କ ଭିଡ଼ ଜମିଛି। ଏବେ ଲଗଭଗ 12ଟା ପାଖାପାଖି ହେଲାଣି। ଭକ୍ତମାନେ ପୁରା ପ୍ରବଳ ମାନେ ଭିଡ଼ ଅଛନ୍ତି। ଏତେ ଭକ୍ତ, ଏତେ ପରିମାଣ ଭକ୍ତ ଏଠି ଠାକୁରଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, କେବେ ବିଶ୍ୱାସ କରିପାରିବେ ନାହିଁ। ଆଉ ଉପରର ଫ୍ଲାଗ ଏତେ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରର ଭିତର ଦୃଶ୍ୟ ତ ଦେଖେଇତେ ଦେବେ ନାହିଁ। ଏଇଟା କେବଳ ବାହାର ଏରିଆ ଭିତରେ ଠାକୁରଙ୍କୁ ମନର ଭକ୍ତି ସହିତ ଆଉ ହୃଦୟରୁ ପ୍ରାର୍ଥନା କରିବାକୁ ପଡ଼ିବ। ତ ଚାଲ, ଆଉ ମୁଁ ବି ମୋ ସବସ୍କ୍ରାଇବର ଆଉ ମୋ ଭିଉଅର୍ସମାନଙ୍କ ପାଇଁ ପ୍ରାର୍ଥନା କରିବି, ସେମାନେ ଆକ୍ଟିଭ ରୁହନ୍ତୁ ଆମ ଭିଡ଼ିଓକୁ ଦେଖିବା ପାଇଁ। ତ ଆପଣଙ୍କ ଘରେ ବି ଭଲ ସୁଖମୟର ଜୀବନ ବିତୁଥାଉ ବୋଲି ମୁଁ ନିହାତି ଠାକୁରଙ୍କୁ ପ୍ରାର୍ଥନା କରିବି। ତ ଆମ ସହିତ ଭିଡ଼ିଓରେ ବନି ରୁହନ୍ତୁ ଆଉ ସପୋର୍ଟ କରୁଥାନ୍ତୁ ଆମକୁ ଏମିତି ଆଗକୁ ବଢ଼ିବାରେ। ତ ଚାଲ। ବନ୍ଧୁମାନେ, ଆମେ ବୁଲିକି ଆସିଲୁ ମନ୍ଦିର। ମନ୍ଦିର ଭିତରକୁ ଯାଇଥିଲୁ ଆଉ ଠାକୁରଙ୍କୁ ଦର୍ଶନ କଲୁ ଆଉ ପ୍ରାର୍ଥନା କଲୁ ଦିଲ ସେ। ଆଉ ବହୁତ ସମୟ ଲାଗିଲା, 1 ଘଣ୍ଟା 40 ମିନିଟ୍ ପାଖାପାଖି ପହଞ୍ଚିବା ପାଇଁ ସମୟ ଲାଗିଲା ଠାକୁରଙ୍କ ପାଖରେ। ଫିର୍ ବି ମାନେ ହାର ନ ମାନିକି ଦେଖା କଲୁ। ଆଉ ଭୋକ ବି ଲାଗୁଥିଲା, ଫିର୍ ବି ହାର ମାନିଲୁ ନାହିଁ ଆଉ ଦେଖା କଲୁ। ତାପରେ ଏବେ ଫେରି ଆସିଲୁ। ଏବେ ସମୁଦ୍ର ବିଚ୍କୁ ଯିବା ପାଇଁ ପ୍ଲାନିଂ ରଖୁଛୁ। ତ ଦେଖା ହେବା ଆଗକୁ ଭିଡ଼ିଓରେ, କେଉଁଠି କେଉଁଠି ଯାଉଛୁ ଆମେ। ତ ବନି ରୁହନ୍ତୁ ଆମ ସହିତ ବ୍ଲଗ୍ରେ। ତ ଏବେ ପାଇଁ ତ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଅଛି, ଭିଡ଼ ବି ଅଛି। ଆଉ ଏପଟେ ମୋ ସାଙ୍ଗ ଅଛି। ଆମେ ଏବେ ଯାଉଛୁ ବିଚ୍କୁ। ତ ଚାଲନ୍ତୁ ଆମ ସହିତ ଯିବା। ଆଉ ପୁରା ଏବେ ଏମିତି କିଛି ରହିଛି ପୁରୀର ବ୍ୟାକଗ୍ରାଉଣ୍ଡ। ଆଉ ଭିତରେ ଆମେ ଉପରେ ଯାଇଥିଲୁ, ଯେଉଁଠି ମାନେ ଟପ୍, ଯେଉଁଠି ଉପରୁ ଦେଖାଯିବ, ତ ମାନେ ତଳ ଲେବୁଲ୍ ଦେଖାଯିବା ପାଇଁ ସେମିତି ଜାଗା ଯାଇଥିଲୁ ବୁଲିବା ପାଇଁ। ଦେଖିଲୁ ଆଉ ବହୁତ ମସ୍ତ ଲାଗିଲା। କେତେ କଷ୍ଟରେ ଠାକୁରଙ୍କ ତା ନିଜେ ହିଁ ମେହସୁସ କରିପାରିବ। ମୋତେ ଲାଗୁଛି ଏମିତି କିଛି ଏଇ ଜାଗାକୁ ଯେତେବେଳେ ଆସିବ, ଭିତରେ ଖାଲି ଲୋକ ଲୋକ ମାନେ ମଣିଷ ମଣିଷକୁ ଦେଖା ଦେଖି ହୁଏ। ଆଉ ଯେଉଁ ଫିଲ୍ ଆସିବ ଭଗବାନଙ୍କୁ ଦେଖା କରିବା ପାଇଁ ଆସିବାର ଆଉ ପ୍ରାର୍ଥନା କରିବା, ସେଇଟା ଏଇ ବାହାର ମାନେ ବାହାର ଏରିଆରେ ହିଁ ଫିଲ୍ ଆସିବ। ଆଉ ଭିତର ଏରିଆରେ ତ ଏତେ ବି ଫିଲ୍ ଆସିବ ନାହିଁ। ମୁଁ ସତରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି, ସେମିତି ଫିଲ୍ ଆସିବ ନାହିଁ ମେ ବି। ମୋ ମତରେ ମୋତେ ସେମିତି ଲାଗିଲା। ଭିତରେ ଏତେ ଭିଡ଼, ଏତେ ଗହଳି, ଠେଲା ପେଲା ଥିଲା, ଫିର୍ ବି ହାର ନ ମାନିକି ଠାକୁରଙ୍କୁ ଦେଖା କଲୁ। ତ ସେଇଟା ହିଁ ଥିଲା। ତ ଚାଲନ୍ତୁ ଆଜି ବିଚ୍କୁ ଯିବା, ଆଉ ଯେଉଁଟାକି ସମୁଦ୍ର ଟିକେ ବୁଲିବା ପାଇଁ ଯିବା। ବନ୍ଧୁମାନେ, ଏବେ ପାଇଁ ଆମେ ପଳେଇ ଆସିଲୁ ପୁରୀ ମନ୍ଦିର ପାଖରୁ। ଏବେ ସମୁଦ୍ର ବିଚ୍କୁ ଯିବା ଯାଉଛୁ। ଆଉ ଏବେ ରାସ୍ତାରେ ଅଛୁ ଆମେ। ଆଉ ଏପଟେ ଏମିତି କିଛି ଲୋକାଲ୍ ରୋଡ଼ ଦେଇକି ଯାଉଛୁ। ଆଉ ଏଇଟା ମୋ ସାଙ୍ଗ। ଆଉ ଦେଖା ହେବା ବିଚ୍ରେ।
ଆଉ ଏନ୍ଜୟ କରିବା ବିଚ୍ର ନଦୀ, ବିଚ୍ର ପାଣିକୁ। ତ ଚାଲ, କେମିତି ଅଛି ତାର ବ୍ୟାକଗ୍ରାଉଣ୍ଡ। ତ ଯିବା। ସାଇଡ଼୍ ସାଇଡ଼୍ରେ ତ ମସ୍ତ ଗଛ ଗୁଡ଼ା ଲଗେଇଛନ୍ତି ସାନ ସାନ। ଆଉ ସମୁଦ୍ରର ବି ବହୁତ ତେଜ ଆବାଜ ଆସୁଛି ଲଉଡ଼ିର। ତ ବନ୍ଧୁମାନେ, ଫାଇନାଲି ବହୁତ ସମୟ ଚାଲିବା ପରେ ଆମେ ପୁରୀ ବିଚ୍ରେ ପହଞ୍ଚି ଯାଇଛୁ। ଆଉ ସେପଟେ ଲୋକମାନେ ଦେଖାଯାଉଛନ୍ତି ଦୂର ଦୂର ପର୍ଯ୍ୟନ୍ତ। ଆଉ ଏପଟ ସାଇଡ଼୍ରେ ଏତେ ନାହାନ୍ତି। ଆଉ ପବନ ଏମିତି ଆସୁଛି, ପୁରା ଚାଲି ବି ହେଉନାହିଁ, ଠେଲିକି ନେଉଛି ଭଳିଆ ଲାଗୁଛି, ପବନ ଏମିତି ଆସୁଛି ଯେ। ତ ଫାଇନାଲି ଏମିତି କିଛି ଦୃଶ୍ୟ। ଚାଲ, ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବହୁତ କଣିଆ ବାଲି, ପୁରା ମାନେ ବହୁତ ପାଉଡ଼ର ପରି ଗୁଣ୍ଡ ବାଲି। ଆଉ ମସ୍ତ ନଜାରା ଦେଖାଯାଉଛି, ଯେଉଁ ଢେଉ ଗୁଡ଼ା ଆସୁଛି ଧଳା ଧଳା ଦେଖାଯାଉଛି। ଆଉ ଦୂର ଦୂର ପର୍ଯ୍ୟନ୍ତ ପୁରା ବ୍ଲୁ କଲର୍ ଦେଖାଯାଉଛି। ଆମେ ଯେତେବେଳେ ଫାଷ୍ଟ ସେ ମନ୍ଦିରରୁ ଏପଟକୁ ଆସିଲୁ, ସେତେବେଳେ ସେ ସାଇଡ଼୍ର ବିଚ୍ ତଳକୁ ଆସିଥିଲୁ। ଆଉ ସେଇଠି ପଇସା ଟିକେଟ୍ ପାଇଁ ନେବେ କହିଲେ ବେଳେ ଆମେ ସେଇଠି ରହିଲୁ ନାହିଁ। ତାପରେ ସେପଟେ ଦେଇକି ଏମିତି ହେଇକି ଆସିଲୁ ଏପଟେ ଦେଇକି, ମାନେ ଫ୍ରିରେ ବୁଲିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ତ କଙ୍କଡ଼ା ଦେଖେଇବି, ଦେଖ ଗାତ କରିଛନ୍ତି। ଆରେ, ଦୂର ଦୂର ପର୍ଯ୍ୟନ୍ତ କଙ୍କଡ଼ା ଦେଖାଯାଉଥିବେ, ଛୋଟ ଛୋଟ ଗାତ କରୁଛନ୍ତି। ପାଖରେ ଗଲେ ନାଇଁକି ପଳେଇ ଯାଉଛନ୍ତି। ଧର ତ ବୋତଲ। ଆଉ କଙ୍କଡ଼ା ଗୁଡ଼ା ଗାତ କରିଛନ୍ତି, ଏଇଟା ଗୋଟେ ଗାତ କରୁଛନ୍ତି, ତାପରେ ଯେତେବେଳେ ପାଖକୁ ଯିବୁ ଦୂରେଇ ଯାଉଛନ୍ତି। ତ ଫିଲହାଲ के लिए ଏମିତି କିଛି ଅଛି ପାଣିର ଦୃଶ୍ୟ, ମସ୍ତ ନଜାରା। वाह, क्या सुकून! ଆହା, ପବନ ବହୁଛି, ତା ସହିତ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ତା ସହିତ ସୁନ୍ଦର ସୁନ୍ଦର ଢେଉ